ନୂଆ ସରକାର ପୁରୁଣା ମୁଖ୍ୟମନ୍ତ୍ରୀ। ବିହାରରେ ଫେରିଲା ମହାମେଣ୍ଟ, ଚାଲିଲା ନୀତିଶ ତେଜସ୍ୱୀ ରାଜ। ସିଏମ୍ ଓ ଡେପୁଟି ସିଏମ୍ ଭାବେ ନେଲେ ଶପଥ। ଗୃହ ବିଭାଗ ରଖିବେ ତେଜସ୍ୱୀ। ଖୁବ୍ ଶୀଘ୍ର ଗଠନ ହେବ ମନ୍ତ୍ରିମଣ୍ଡଳ। ଶପଥ ପରେ ଚାଲିଲା ଟାର୍ଗେଟ ୱାର। ଏନ୍ଡିଏ ଛାଡ଼ିବାକୁ ଅନ୍ୟ ଦଳକୁ ଆହ୍ୱାନ। ମହଙ୍ଗା ହେବ ବିମାନ ଯାତ୍ରା, ବଢ଼ିବ ଭଡ଼ା। ସ୍ୱାଧୀନ ଭାବେ ଭଡ଼ା ଧାର୍ଯ୍ୟ ପାଇଁ ଅନୁମତି ଦେଲେ କେନ୍ଦ୍ର ସରକାର। ଅଗଷ୍ଟ 31ରୁ ନୂଆ ନିୟମ ଲାଗୁ। ସବୁ କଟକଣା ହଟାଇଲେ ସରକାର। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି। ପୂର୍ବତନ ବିଜେପି ନେତ୍ରୀ ନୁପୁର ଶର୍ମାଙ୍କୁ ଆଶ୍ୱସ୍ତି। ସମସ୍ତ ମାମଲା ଦିଲ୍ଲୀକୁ ହେବ ସ୍ଥାନାନ୍ତର, ତଦନ୍ତ କରିବ ଦିଲ୍ଲୀ ପୋଲିସ। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ବିବାଦୀୟ ମନ୍ତବ୍ୟ ଦେଇ ଅଡୁଆରେ ପଡ଼ିଥିଲେ ନୁପୁର ଶର୍ମା, ମିଳୁଥିଲା ହତ୍ୟା ଧମକ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ହେଲେ ଜଷ୍ଟିସ୍ ଉଦୟ ଉମେଶ ଲଳିତ। ନିଯୁକ୍ତି ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 49ତମ ସିଜେଆଇ ଭାବେ ଅଗଷ୍ଟ 27ରେ ନେବେ ଦାୟିତ୍ୱ। ସୁପାରିଶ କରିଥିଲେ ଜଷ୍ଟିସ୍ ରମଣା। ବିଜ୍ଞପ୍ତି ପ୍ରକାଶ କଲେ କେନ୍ଦ୍ର ସରକାର। ରାଜ୍ୟକୁ ଆସିବେ ଆଉ 10 ଶିଳ୍ପ ସଂସ୍ଥା। ଓଡ଼ିଶାରେ ପ୍ରତିଷ୍ଠା ହେବ green hydrogen, green ammonia plant। ଶିଳ୍ପ ପ୍ରକଳ୍ପକୁ ରାଜ୍ୟ ସରକାରଙ୍କର ମଞ୍ଜୁରୀ। 74,620 କୋଟି ନିବେଶକୁ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ। 24,047 ଜଣଙ୍କୁ ମିଳିବ ନିଯୁକ୍ତି ସୁଯୋଗ। ପୁଣି ବୁଲିଲା 5ଟି ଖଣ୍ଡା। ଦୁର୍ନୀତିଗ୍ରସ୍ତ ଅପାରଗ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ଜିରୋ ଟଲରାନ୍ସ। ଆଉ 9 ଅଧିକାରୀ ବିଦା। 5 ଅଧିକାରୀଙ୍କୁ ସିଆର୍ଏସ୍, 2 ଜଣଙ୍କୁ ଚାକିରିରୁ ବହିଷ୍କାର, ଅନ୍ୟ 2 ଜଣଙ୍କ ପେନ୍ସନ୍ ସ୍ଥାୟୀ ଭାବେ ବନ୍ଦ। ଏଯାଏ 173 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ବଙ୍ଗୋପସାଗରରେ ଆସୁଛି ସିରିଜ ଲଘୁଚାପ। 13ରେ ଲଘୁଚାପ, 14ରୁ କାଚିବ। 14 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। 16 ବେଳକୁ ଆସିବ ଆଉ ଏକ ଲଘୁଚାପ। 18 ଯାଏ ଅବିଶ୍ରାନ୍ତ ବର୍ଷା। ସେପଟେ ଫୁଲୁଛି ବଂଶଧାରା। ମାଲକାନଗିରିରେ ସର୍ବାଧିକ ବର୍ଷା। ନୂଆପଡ଼ାରେ ଭୁଶୁଡ଼ିଲା ପୋଲ। ନଜର ରଖିଛନ୍ତି ସରକାର।